ପ୍ରତ୍ୟେକଟି ୱାର୍ଡରେ ଓପେନ୍ ଜିମ୍। ସକାଳେ ଆମ ସମସ୍ତଙ୍କର ଶାରୀରିକ ସ୍ତରରେ କିଭଳି ଆମେ ସୁସ୍ଥ ରହିବା, ସେଥିପାଇଁ ଓପେନ୍ ଏୟାର ଜିମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଗଣତାନ୍ତ୍ରିକରେ ସମ୍ବିଧାନରେ ଶପଥ ନେଇଛି ମିଛ କହିବା ନାହିଁ। କଷ୍ଟସାଧ୍ୟ ସଂଗ୍ରାମରେ ଆମେ ସ୍ୱାଧୀନତା ଦିବସ ପାଇଛେ 78 ବର୍ଷ। ଦେଶର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଶପଥ ନେଇଛି। ଜଣେ ଅନୁସୂଚିତ ଜନଜାତିର ପ୍ରତିନିଧିତ୍ୱ କରୁଥିବା ଜଣେ ପ୍ରତ୍ୟକ୍ଷ ନିର୍ବାଚନରେ ଆସୁଥିବା ଜଣେ ମହିଳା ପୌରାଧ୍ୟକ୍ଷା, ସେ ମିଛ କେମିତି କହୁଛନ୍ତି? ଆପଣ ଟିଭି ମାଧ୍ୟମରେ ଯାଆନ୍ତୁ, 26ଟା ୱାର୍ଡରେ ବୁଲି ଆସିବେ, କୋଉଠି ଜିମ୍ ଅଛି? ଶାରୀରିକ ସକ୍ଷମ ହେବା ପାଇଁ କୋଉ ଜାଗାରେ ବ୍ୟାୟାମାଗାର ଅଛି? ନଥିଙ୍ଗ। ମିଛ। ଏ ମିଛ କାହିଁ କହୁଛନ୍ତି? ମିଛ କହିଲେ ମିଛର ଆଉ ଗୋଟେ ମିଛ କହିବେ। ଗୋଟିଏ ମିଛ କହିଲେ ତା ପଛକୁ ଲାଗିଥିବ ମିଛ, ମିଛକୁ ମିଛ। ମୁଁ ଏଇଟା ତଦନ୍ତ କରାଯାଉ। 26 ଗୋଟି ୱାର୍ଡରେ ପୌର ଅଧ୍ୟକ୍ଷା କୋଉଠି ଜିମ୍ କରିଛନ୍ତି? ଶାରୀରିକ ସକ୍ଷମ କରିବା ପାଇଁ, ନିଜକୁ ମାନସିକ ଷ୍ଟ୍ରଙ୍ଗ କରିବା ପାଇଁ ଟ୍ରେନିଂ ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ କପୋଳକଳ୍ପିତ ମିଥ୍ୟା। ଆକୁ ତଦନ୍ତ କରାଯାଉ। ଏଇ ମିଥ୍ୟାକୁ ମଧ୍ୟ ପ୍ରତିକାର କରିକି ଏକ୍ସପ୍ଲାନେସନ ମଗାଯାଉ, ଚେୟାରମ୍ୟାନକୁ ଏଇ ଦଣ୍ଡିତ କରାଯାଉ। ମୋର ଦାବି ଆଜି ପବିତ୍ର ସ୍ୱାଧୀନତା ଦିବସ।
ଆଉ ଗୋଟେ କଥା କହିଛନ୍ତି, ପ୍ରତ୍ୟେକ ଗଳି କନ୍ଦିଠୁ ଆରମ୍ଭ କରି ସବୁ ୱାର୍ଡର ରାସ୍ତା ନିର୍ମାଣ ଭଲ ଭାବେ ନିର୍ମାଣ କରାଯାଇଛି, ସହରବାସୀ ସହଜରେ ଯିବା ଆସିବା କରୁଛନ୍ତି। ଏହାକୁ ନେଇକି ଆପଣ କ'ଣ ମତ?
ମିଛ। ଆପଣ କଣ ଜାଣିପାରୁନାହାନ୍ତି? ଦେଖିଲେ, ରାଜୀବ ଗାନ୍ଧୀ ଷ୍ଟାଡିୟମରେ ପକେଇ ପାରିଲେନି ପାଣି, ଉଟୁପୁଟୁ ହଉଛି, ପ୍ୟାରେଡ ହେଇପାରିଲାନି। ଯେତେବେଳେ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଆଜି ପ୍ୟାରେଡ ହେଇପାରିଲାନି, ଆମେ କି ଅବସ୍ଥା ରାସ୍ତାଘାଟ ଅଛି? ଅଳିଆ କତୁରକୁ ସିୱରେଜ ସିଷ୍ଟମ ଫେଲ, ଅଳିଆ ଗଦା ଗଦା ପଡ଼ିଛି, ରୋଡ କମ୍ୟୁନିକେସନ ଠିକ ନାହିଁ, ଅନେକ ଜାଗାରେ ଲାଇଟ୍ ଜଳୁନାହିଁ। ତଦନ୍ତ କରନ୍ତୁ ଆଜିର ପବିତ୍ର ସ୍ୱାଧୀନତା ଦିବସରେ। ଏ ମିଛ ଗୁରା କୁହନ୍ତୁ ନାହିଁ। ନିଜର ଦକ୍ଷତାକୁ ଲୁଚେଇବା ପାଇଁ, ଅଯୋଗ୍ୟତାକୁ ଲୁଚେଇବା ପାଇଁ ମିଥ୍ୟାକୁ ଆଶ୍ରୟ କରନ୍ତୁ ନାହିଁ। ମିଥ୍ୟା ସବୁବେଳେ ମିଥ୍ୟା। ମୁଁ ଆଶା କରୁଛି ଏ ତଦନ୍ତ ସାପେକ୍ଷ ହଉ, ମିଥ୍ୟା ଜନସାଧାରଣ ପାଖରେ ସତ୍ୟ ପ୍ରକାଶ ପାଉ। ପବିତ୍ର ସ୍ୱାଧୀନତା ଦିବସରେ ମୋର ଆଜି ଜନସାଧାରଣଙ୍କୁ ନିବେଦନ।
ଉପଯୁକ୍ତ ସଡ଼କ ମାର୍ଗରେ ଚାଲିପାରିବେ। ପ୍ରତ୍ୟେକଟି ବସ୍ତି ଅଞ୍ଚଳରେ ମଧ୍ୟ ସେଭଳି ଉନ୍ନତିକରଣ କାର୍ଯ୍ୟ କରିବାରେ ଆମେ ସକ୍ଷମ ହୋଇପାରିଛୁ। ପ୍ରତ୍ୟେକଟି ୱାର୍ଡରେ ଓପେନ୍ ଜିମ୍। ସକାଳେ ଆମ ସମସ୍ତଙ୍କର ଶାରୀରିକ ସ୍ତରରେ କିଭଳି ଆମେ ସୁସ୍ଥ ରହିବା, ସେଥିପାଇଁ ଓପେନ୍ ଏୟାର ଜିମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣଙ୍କର ସଂସ୍କୃତି ଭବନ ଆପଣଙ୍କ ସାମ୍ନାରେ ଠିଆ ହେଇକି ଅଛି, ଇନଡୋର ଷ୍ଟାଡିୟମ, ବିଭିନ୍ନ କ୍ଷେତ୍ରରେ ଆମର ଐତିହାସିକ କ୍ଷେତ୍ର ଆମେ ଯାହାକୁ କହୁଛୁ ବ୍ୟାସ ସରୋବର ମଧ୍ୟ ଆମ ସାମ୍ନାରେ ନିଜର ରୂପରେଖ ତିଆରି ହେଇସାରିଛି। ସେଭଳି ଆହୁରି ଅନେକ କାମ ଆମକୁ କରିବା ବାକି ଅଛି। କେବଳ ଆପଣମାନଙ୍କର ଭଲ ପାଇବା, ସହରବାସୀଙ୍କ ଭଲ ପାଇବା ଏବଂ ସହଯୋଗରେ ଆମେ ନିଶ୍ଚିତ ଭାବରେ ଆଗକୁ ଆମେ ବଢ଼ିବା। ତେଣୁ ପୁଣି ଥରେ ସମସ୍ତ ମୋର କୁନି କୁନି ପିଲାମାନେ, ସହରବାସୀ ମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ସେଇ ଭଲ ପାଇବା ଯେଉଁଭଳି ଦେଇ ଆସିଛନ୍ତି ଏବଂ ସମର୍ଥନ ଯେଉଁଭଳି ଦେଇ ଆସିଛନ୍ତି।